ଏଇଟା ଗୋଟେ ଅଛି, ହେଲା। ଏ କନେକ୍ଟରଟା ଉଠେଇବନି, ଏଇଟା କଲା ମାନେ କାହିଁକିନା ସାଇଡ଼୍ରେ କମ୍ପୋନେଣ୍ଟ ଅଛି, ଏ ନଷ୍ଟ ହେବ। ତ ଏଇ କନେକ୍ଟରଟା ତୁମେ କରିବ। ଓକେ, ଫ୍ରେଶ୍ ଅଛି ବୋର୍ଡ଼, ନେଟୱାର୍କ ସେକ୍ସନ୍ ପୁରା ଇଏ ଅଛି। ହଁ, ତ ଦେଖିକି ଏଇ କନେକ୍ଟରଟା ତୁମେ ଉଠେଇକି ପକେଇବ, ହେଲା। ଏଇଟା କନେକ୍ଟର ଅଛି, ହେଲା। ଏଇଟା ଗୋଟେ କନେକ୍ଟର, ଏଇଟା ଗୋଟେ କନେକ୍ଟର। ଏଇ କନେକ୍ଟରଟା ଆଗେ କରିବ, ହେଲା। ତା ସାଇଡ଼୍ରେ ଲାଗିଛି ସିଲ୍, ସିଲ୍ଟା ମୁଁ କାଟିଦେଲି। ଓକେ, ଏବେ ଦେଖାହେଉଛି କ୍ଲିଅର୍। ୟା ପରେ ଫ୍ଲକ୍ସ ଲଗେଇକି କାମ କରିବ, ହେଲା। ୱିଦାଉଟ୍ ଫ୍ଲକ୍ସରେ କାମ କରିବ, ବୁଝିପାରିଲ? ନିଅ, ଏଇଟା ଗୋଟେ କନେକ୍ଟର ଅଛି, ଏଠି ବି ଗୋଟେ କନେକ୍ଟର ଅଛି। ୟା ତ ତଳେ କିଛି କମ୍ପୋନେଣ୍ଟ ଅଛି। ତାକୁ ସାଇଡ଼୍ ତଳକୁ ଯେତେବେଳେ ଟାଣିବ, ସେତେବେଳେ ଦେଖିକି କାଢ଼ିବାକୁ ପଡ଼ିବ, ନହେଲେ ଏଭଳିଆ ପୁରା ସାଇଡ଼୍କି ନେଇକି ଧୀରେ କିନା କାଢ଼ିବ। ଏ କମ୍ପୋନେଣ୍ଟରେ ବାଜିଲା ମାନେ କମ୍ପୋନେଣ୍ଟ ବାହାରିକି ପଳେଇବ, ବୁଝିପାରିଲ? ତ କେୟାରଫୁଲି ତୁମେ କାମ କରିବ ଏଠି। ଏ କନେକ୍ଟରଟା ଭାଙ୍ଗି ଯାଇଛି, ଦେଖାଯାଉଛି ତ? ଏଇ କନେକ୍ଟରଟା ଭଲ ଅଛି, ଏଠି ସାଇଡ଼୍ରେ କମ୍ପୋନେଣ୍ଟ ଅଛି, ବାହାର କରିପାରିବ ନା ସହଜ ଗୋଟେ?
କରିପାରିବି ସାର୍।
ଏଇଟା ନା, ଏଇଟା ଭଲ ଅଛି, ହେଲା।
କରିପାରିବି।
ଆରାମସେ ଦେଖିକି କରିବ। ତୁମେ କରିବ। ନିଅ, ଏଠି ଗୋଟେ କନେକ୍ଟର ଅଛି, ଏଠି ବି ଗୋଟେ କନେକ୍ଟର ଅଛି। ହଁ, ଏ ସାଇଡ଼୍ରେ ରବର ଲାଗିଛି, ଦେଖାଯାଉଛି ତ? ରବରଟାକୁ ହଟେଇ ଦିଅ, ହଟେଇ ଦେଇକି ଆରାମସେ ଦେଖିକି କାମ କରିବ, ବୁଝିପାରିଲ? ଆଉ ଲଗେଇ ଉଠେଇଲା ବେଳେ ସବୁବେଳେ ଫ୍ଲକ୍ସ ଦେବ ୟା ଉପରେ, ଫ୍ଲକ୍ସ ଦେଇକି ତାପରେ ଉଠେଇବ, ତାପରେ ଲେଗ୍ ବନେଇକି ଆରାମସେ ପକେଇବ। ହେଇଗଲା? ସମିତଙ୍କ ବୋର୍ଡ଼ ମିଳିଗଲା ନା କିଏ ରହିଲା? ନିଅ, ଏଇ କନେକ୍ଟରଟା ଉଠେଇବନି, କାହିଁକିନା ଏଇଟା ରବର ଟାଇପ୍ର ଅଛି, ନଷ୍ଟ ହେଇଯିବ, ବୁଝିପାରିଲ? ତ ଏଇ କନେକ୍ଟରଟା ଉଠେଇକି ପକେଇବ, ହେଲା। ଏଟା ବ୍ୟାଟେରୀ କନେକ୍ଟର। ଏ ତଳକୁ ପେଲିବ, ଧରିବନି ଦୁଇ ସାଇଡ଼୍ ଟୁଇଜରରେ, ଗୋଟେ ମୁନରେ ଧୀରେ କିନା ଖସେଇବ, ହେଲା। ହେଇଗଲା? ସମିତର ହେଇଗଲା ନା କିଏ ରହିଲ ରେ? ଆଣ୍ଡ୍ରଏଡ଼ କନେକ୍ଟର ଏବେ ସବୁ କର। ଫ୍ଲକ୍ସ ଦେଇଛ? ଫ୍ଲକ୍ସ ତା ଉପରେ ବୁଲାଅ, ଚାରିଆଡ଼େ ନିଏ, ତାରି ଉପରେ କେବଳ, ତାରି ଉପରେ। ଏଇଟା ଉଠାଉଛ ତ? ହଁ, ତାରି ଉପରେ କେବଳ। କମ୍ପୋନେଣ୍ଟ ଫମ୍ପୋନେଣ୍ଟ କିଛି ନାହିଁ? ହଁ, ବୋର୍ଡ଼ ଦିଆହେଇନି? ଏଟା ଗୋଟେ ବୋର୍ଡ଼ ଅଛି, ହେଲା। ଏଠି ଗୋଟେ କନେକ୍ଟର ଅଛି। ତ କାଟିଲା ବେଳେ ଦେଖିକି କାଟିବ, ନହେଲେ ଏଠି ତଳେ କମ୍ପୋନେଣ୍ଟ ଅଛି, ଉପରେ କମ୍ପୋନେଣ୍ଟ ଅଛି। ସାଇଡ଼କି ପେଲିବ, ଧରିବନି ଟୁଇଜର ମୁନରେ, ଧୀରେ କିନା ଧରିକି ପେଲିବ। ଯେତେବେଳେ ହବ ସେତେବେଳେ ବାହାର କରିବ, ନହେଲେ ବାହାର କରିବନି। ପେଲିଲା ମାନେ ଭାଙ୍ଗିଯିବ। ନହେଲେ ଜୋର ପ୍ରେସର ଲଗେଇବନି, ୱିଦାଉଟ୍ ପ୍ରେସର କାମ କରିବ। ହିଟ୍ ମାରିବ, ହିଟ୍ ମାରିଲା ମାନେ ତରଳିବ, ତରଳିଲା ମାନେ କାମ କରିବ। କ'ଣ କରୁଛ? କେଉଁଠି ହିଟ୍ ମାରୁଛି? ଏତିକି ଦୂରରେ ହବ? ହଁ, ବ୍ଲେଡ଼ଟା ପୁରା ପାଖରେ ସିଧା ଆଣିକି ଚଲେଇବ। ତାପରେ ଉପରୁ ତଳକୁ ଏଭଳିଆ ଚଲା। ସାଇଡ଼୍ରେ ବ୍ୟାଟେରୀ କନେକ୍ଟର ଅଛି, ନଷ୍ଟ ହେବ, ତା ଦେହରେ ଫ୍ଲକ୍ସ ଦେଇଦିଅ, ମାନେ ବୋର୍ଡ଼ଟା ବୁଲାଅ। ଏଭଳିଆ କ'ଣ ସୁବିଧା ହେବ? ଏଇଭଳିଆ ରଖିଲା ମାନେ ବୋର୍ଡ଼ଟା ସୁବିଧା ହେବ ନା ସେଭଳିଆ ସୁବିଧା ହେବ ରେ? ଏଇଭଳିଆ ରଖିଲା ମାନେ ସୁବିଧା ହେବ ନା ସେଭଳିଆ ସୁବିଧା ହେବ? ହଁ, ବୋର୍ଡ଼ ନେଇଛ? ଆଉ କୁଆଡ଼େ ଯାଇଥିଲ ଯେ?
ଏଇଟା ସେ ସ୍କ୍ରାପ୍ ବୋର୍ଡ଼ କ'ଣ ଦେବି?
ନିଅ, ୱିଦାଉଟ୍ EMC ବାଲା, ହେଲା। ତ ଏଇ କନେକ୍ଟରଟା ଉଠେଇକି ପକେଇବ, ଏଟା ଉଠେଇବନି। ଏଟା କାହିଁକି ନା ତଳ କମ୍ପୋନେଣ୍ଟ, ଚାରିଆଡ଼େ କମ୍ପୋନେଣ୍ଟ ଅଛି, ଧରିଲା ମାନେ ଭାଙ୍ଗିଯିବ। ଏଟା ଧୀରେ କିନା ତଳକୁ ଖସେଇକି ତାପରେ ପକେଇବା। ହଁ, ତାପରେ ଲେଗ୍ ଫେଗ୍ ବନେଇକି ଆରାମସେ ପକେଇବ। ସିଧା ସିଧା ବ୍ଲେଡ଼ଟା ସବୁବେଳେ ତା ଉପରେ ସିଧା ଚଲେଇବ। ଦି ସାଇଡ଼ରୁ ଧରା ହବନି, ମନା କଲେ। ସେଟା କ'ଣ କରୁଛ? ଦି ସାଇଡ଼ରୁ ଧରା ହବ? ସେଟା ଧରା ହବନି। ସେଟା ବ୍ଲୋୟର ମାରିକି ଧୀରେ କିନା ଏଭଳିଆ ସାଇଡ଼କି ପେଟିବ, ହେଲା। ଆଉ ଯଦି କମ୍ପୋନେଣ୍ଟ ଅଛି ତ ଇଆଡ଼କୁ ଆଣିକି ନହେଲେ ଇଆଡ଼େ ବୁଲେଇକି ଧୀରେ କିନା ଏଭଳିଆ ତଳକୁ ଖସିବ, ଯେମିତି ଆଉ କୋଉଠି ଟଚ୍ ନ ହବ। ସେ କ'ଣ ଥିନର ପକେଇକି ସଫା କରୁଛ କ'ଣ?
ନାଇଁ, ଏଇଟା ଅଲଗା ବୋର୍ଡ଼ଟା, ଏଇଟା ଛୋଟଟା।
ଅଛି।
ହଁ, ଏଇଟା ଅଲଗା।
ତା ଦେହରେ ଅଛି, ସେଇଟାରେ କରିଥାନ୍ତା। ଆଉ ଫ୍ଲକ୍ସ ଦେଇଛ? ଫ୍ଲକ୍ସ?
ଦେଇଛି।
କାହିଁକି ଦିଆହେଲା?
ଫାଷ୍ଟ ଦିଆହେଲା।
ଫ୍ଲକ୍ସ ଥର ପୁରା ତ ଶୁଖିଗଲାଣି, ପୋଡ଼ିଯିବ ନା। ଫ୍ଲକ୍ସ ସବୁବେଳେ ସଫିସିଏଣ୍ଟ ସମସ୍ତେ ଦେଇକି କାମ କରିବ। ବିନା ଫ୍ଲକ୍ସରେ କଲା ମାନେ ଆରାମସେ ପୋଡ଼ିଯିବ ସିଏ, ହେଲା, ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ଫ୍ଲକ୍ସ ଦେଇକି କାମ କରିବ ସବୁବେଳେ। ଅଧିକା ଲେଖା ଫ୍ଲକ୍ସ ଟିକେ ଦେବ କ୍ୱାଣ୍ଟିଟିରେ। ଫ୍ଲକ୍ସ ଯଦି ପ୍ରପର ଯଦି ନ ରହିଲା, ତାହେଲେ ନଷ୍ଟ ହେଇଯିବ। ଫ୍ଲକ୍ସ ଟିକେ ଅଧିକା ଅଧିକା ଦେଇକି କାମ କର। ହଁ, ସିଧା ବ୍ଲୋୟରଟା ଏଇଭଳିଆ ତାରି ଉପରେ ଚଲେଇବ।
ଧୀରେ ଧୀରେ, ସ୍ଲୋ ସ୍ଲୋ। ଏବେ ଛୁଅଁ, ଦେଖ ହେଲା କି ନାହିଁ, ତାପରେ ବାହାର କରିବ।
ହେବନି।
ଏଇଭଳିଆ କରିଦେଲେ ହେଇଯିବ ସେଟା?
ସାର୍, ହେଇନି।
ହଁ, ଧୀରେ କୁହାହେଲା ବା ଛୁଇଁବା ପାଇଁ। ଆଉ ଭାଙ୍ଗିଯିବ ବା, କନେକ୍ଟରଟା ନଷ୍ଟ ହେଇଯିବ। ଏବେ ହାଲକା ହାଲକା ତରଳିଲା। ଏବେ ଦେଖ, ଧୀରେ କିଣା ଦେଖ। ଏପଟ ସାଇଡ଼ରୁ ସେପଟ ସାଇଡ଼ରୁ ଟାଣିକି ଆଣିବ ନା ଏପଟ ସାଇଡ଼ରୁ ଆଣିବ? ବାହାରିଲା? ବାହାରୁ ନଥିଲା। ଆରାମସେ ଦେଖିକି କରିବାକୁ ପଡ଼ିବ। କନେକ୍ଟରଟା ତା ଭିତରେ ରହିଲା, ତାକୁ ସଫା କରିକି ଲେଗ୍ ବନେଇକି ପକାଅ, ସାଇଜ୍ କରିକି ପକାଇବ ଲାଇନ୍।
ସାର୍, ସେ କଏଲ୍ କରିକି ପକେଇବି?
ଆଇରନ୍ କର, ଆଇରନ୍ କଲା ମାନେ ସୁବିଧା ହେବ। ସେ ହାତ ସେଟ୍ ହେଇଗଲା ପରେ ତାପରେ କଏଲ୍ କରିବ। ଆଇରନ୍ ଅନ୍ କରୁନ, ତଳକୁ ଖସାଇ ଦିଅ। ସେପଟେ ଦେଖୁନ, ଅନ୍ ହେଉନି। ଧୀରେ ଧୀରେ ତ ଅଛି ଅନ୍, ଆଉ ତଳକୁ ଖସାଇ ଦିଅ ଦେଖରେ।